ସେପଟେ ଶନିବାର ମୁମ୍ବାଇରେ ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବିଦ୍ରୋହୀ ବିଧାୟକ ଓ ମନ୍ତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତାବ ପାରିତ ହୋଇଛି। ବିଦ୍ରୋହୀ ଟିମ୍ର ନେତା ଏକନାଥ ସିନ୍ଦେଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରିବାକୁ ନିଷ୍ପତ୍ତି ହୋଇଛି। ଶିବସେନା ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଅଧିକାର ଉଦ୍ଧବ ଠାକରେଙ୍କର ଅଛି ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଏହା ସହିତ ଅନ୍ୟ ରାଜନୈତିକ ଦଳ ଶିବସେନା କିମ୍ବା ବାଲ ଠାକରେଙ୍କ ନାଁକୁ ବ୍ୟବହାର କରିପାରିବେ ନାହିଁ ବୋଲି ପ୍ରସ୍ତାବ ପାରିତ ହୋଇଛି। ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବାକୁ ଦଳ ନିଷ୍ପତ୍ତି ନେଇଛି, କାରଣ ଗୁଆହାଟୀରୁ ମହାରାଷ୍ଟ୍ର ସରକାରର ଭାଗ୍ୟ ନିର୍ଦ୍ଧାରଣ ପାଇଁ ଗୋଟି ଚଳାଉଥିବା ସିନ୍ଦେ ଗୋଷ୍ଠୀ ନିଜ ଦଳର ନାଁ ଶିବସେନା ବାଲାସାହେବ ରଖିବେ ବୋଲି ଗଣମାଧ୍ୟମରେ କହିଛନ୍ତି। ଏହାଛଡ଼ା ଶିବସେନାର ଅଧିକ ବିଧାୟକ ସିନ୍ଦେଙ୍କୁ ନିଜ ନେତା ମାନୁଥିବା ନେଇ ଗଣମାଧ୍ୟମରେ ସୂଚନା ରହିଛି। ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଅନୁପସ୍ଥିତ ଥିବା 16 ବିଧାୟକଙ୍କୁ ନୋଟିସ୍ ଜାରି ହୋଇଛି।